ଘର ଭିତରେ ଡକାୟତ, ବାହାରେ ଚୌଦ୍ୱାର ପୁଲିସ। ଆକ୍ସନ ମୋଡରେ ଚୌଦ୍ୱାର ପୁଲିସ। କଟକ ଚୌଦ୍ୱାରର ଫିଲ୍ମ ଷ୍ଟାଇଲ ଘଟଣା। ଡକାୟତ ଦଳ ଘରେ ପଶିଥିବା ବେଳେ ବାହାରୁ ତାଲା ପକାଇଦେଲେ ଘର ମାଲିକ। ଅଭିଯୋଗ ପରେ ଡିସିପିଙ୍କ ସମେତ ବନ୍ଧୁକଧାରୀ କମିଶନରେଟ୍ ପୁଲିସ ଘଟଣାସ୍ଥଳକୁ ଘେରି ରହି ଜାରି ରଖିଲେ ଅପରେସନ। କିନ୍ତୁ ଶେଷରେ ଏହା ମିଥ୍ୟା ଅଭିଯୋଗରେ ପ୍ରକାଶ ହେଲା। ଚୌଦ୍ୱାର ଥାନା ଅନ୍ତର୍ଗତ କପାଳେଶ୍ୱର ଅଞ୍ଚଳରେ ଜଣେ ଜଣାଶୁଣା ଡାକ୍ତର ଶରତ ସିଂଙ୍କ ଘରେ ଜଣେ ସନ୍ଦିଗ୍ଧ ଅପରାଧୀ ମରଣାସ୍ତ୍ର ଧରି ଘରେ ପଶିବା ଅଭିଯୋଗରେ ସେହି ଘରକୁ ପୁଲିସ ଘେରାଉ କରି ରଖିବା ସହ ଦୀର୍ଘ 4 ଘଣ୍ଟାର ଅପରେସନ ପରେ ସେହି ଅପରାଧୀକୁ ପାଇନଥିଲେ। ତେବେ ସୂଚନା ମୁତାବକ, ମଙ୍ଗଳବାର ଦିନ ଗୋଟେ ସମୟରେ ତିନି ଜଣ ସନ୍ଦିଗ୍ଧ ବ୍ୟକ୍ତି ଏହି ଘର ପାଖରେ ଏପଟ ସେପଟ ହେବାର ଦେଖିବାକୁ ମିଳିଥିଲା। ପରେ ଏହି ଘରେ ଭଡ଼ା ରହୁଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଘର ଭିତରେ ପଶିଥିବାର ଦେଖିଥିଲେ। ଡକ୍ଟର ସିଂ ଘରେ ପହଞ୍ଚିବା ପରେ ଘରେ ରହୁଥିବା ବ୍ୟକ୍ତି ସୂଚନା ଦେଇଥିଲେ। ପରେ ଡକ୍ଟର ସିଂ ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୁଲିସ, ବୋମା ସ୍କ୍ୱାଡ, ସ୍ପେଶାଲ ସ୍କ୍ୱାଡ ପହଞ୍ଚି ଘରକୁ ନିଜ ଆୟତ୍ତକୁ ନେବା ସହିତ ଘଟଣାସ୍ଥଳରେ କଟକ ଡିସିପି ଋଷିକେଶ ଖିଲାର, କଟକ ଜୋନ୍ 1 ଏସ୍ପି ଅରୁଣ ସ୍ୱାଇଁ ଓ ଥାନା ଅଧିକାରୀ ଘର ଭିତରେ ପଶି ଖୋଜିବା ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ପୁଲିସ କୌଣସି ବ୍ୟକ୍ତିଙ୍କୁ ପାଇନଥିଲେ। ହେଲେ ସୁଦ୍ଧା ଆଜିର ଦିନରେ ଚୌଦ୍ୱାର ପୁଲିସ କେତେ ତତ୍ପରତା ହୋଇଅଛି, ଅଞ୍ଚଳବାସୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଥାନାରେ କଲ୍ ଆସିଥିଲା କି ଗୋଟେ ମ୍ୟାଡାମ ଏକା ଅଛନ୍ତି ଘର ଭିତରେ ଆଉ ସେ ଅନୁମାନ କରିଛନ୍ତି କି କିଏ ତାଙ୍କ ଘର ଭିତରେ ପଶି ଯାଇଛନ୍ତି। ଯେହେତୁ ତାଙ୍କ କହିବା ଅନୁସାରେ ଟିକେ ୟଙ୍ଗ ବେଳା ପିଲା ଅଛି ଆଉ ସେ ବାହାରିକି ଯାଇନାହିଁ, ଏମିତି ଟାଇପର ତାଙ୍କର ବୟାନ ଥିଲା। ଆମର ସାଙ୍ଗେ ସାଙ୍ଗେ ଚୌଦ୍ୱାର ଆଇଆଇସି ତାଙ୍କର ଟିମ୍ ପହଞ୍ଚିଥିଲା। ଯେହେତୁ ସେ ଅନୁମାନ ତାଙ୍କର ରହୁଥିଲେ, ତ ଆମେ ପ୍ରଥମେ କର୍ଡନ କରିକି ତାଙ୍କୁ ମ୍ୟାଡାମ ପାଖରେ ପହଞ୍ଚିଲା। ଆମର ସ୍ପେଶାଲ ଏସଟିଜି ୟୁନିଟ୍ ବି ଆମର କମିଶନରେଟ ପୁଲିସର ଆସିଥିଲା। ଆମେ ପୁରା ଘର ସର୍ଚ୍ଚ କରାଇ ଦେଇଛୁ। ତାଙ୍କ ଏଣ୍ଟାୟାର ପରିସର, ରୁମ୍ ରୁମ୍ ଆମେ ପ୍ରପର ଟାକ୍ଟିକାଲ ମାନରରେ ସର୍ଚ୍ଚ କରିଛୁ। ସେମିତି କେହି ବି ନାହାନ୍ତି। ତଳେ ଗେଟ୍ ପାଖରେ କିଏ ଆସିବାର ତାଙ୍କେ ଅନୁମାନ କରୁଥିଲେ। ପାଖ ପାଖେ ଆମେ ସିସିଟିଭି ଆଉ ଇଏ ଭେରିଫିକେସନ କରୁଛୁ। ମ୍ୟାଡାମ ବି ଭଲରେ ଅଛନ୍ତି, କିଛି ସେମିତି। ସେ ଦିଗରେ ଆମେ ଟିକେ ଯେହେତୁ ଏକା ଅଛନ୍ତି, ତାଙ୍କର ମାନେ ଲୋକ ଅନୁମାନ କରୁଥିଲେ ଜୀବନକୁ ଇଏ ଟାଇପ, ସେଥିପାଇଁ ଆମେ ଆମର ଅଧିକା ଟିମ୍।
ମୁଁ ଡକ୍ଟର ସିଂ କହୁଛି। ମୁଁ ଆକ୍ଚୁଆଲି ହସ୍ପିଟାଲ ଯାଇଥିଲି। 8ଟାରୁ 11ଟା ଡ୍ୟୁଟି ଥିଲା। 12ଟା ପରେ ଥିଲା ନିଗମାନନ୍ଦ ହାଇସ୍କୁଲରେ ଆମର ସାର୍ଙ୍କର ଫେରୱେଲ୍ ଥିଲା। ମୁଁ 3ଟା ବେଳକୁ ଆସିଲା ବେଳକୁ ଗାଡ଼ି ଧର ଜଷ୍ଟ ଏଣ୍ଟ୍ରି କଲା ବେଳକୁ, ଡ୍ରାଇଭର ସହିତ ଗାଡ଼ି ପୁରାଇଲା ବେଳକୁ, ମୋର ସେ ତଳେ ଜଣେ ଟେନାଣ୍ଟ ରହୁଛନ୍ତି ସୁଜିତ, ସେ ମୋତେ କହିଲେ, "ସାର୍, ଗାଡ଼ିଟା ଭିତରକୁ ପୁରାନ୍ତୁନି, କିଏ ଜଣେ ଭିତରକୁ ପଶିଯାଇଛି, ଟିକେ ଇଏ ପାଇଁ ରହିଯାଆନ୍ତୁ।" ମୁଁ ସେଇଠୁ କହିଲି, "କିଏ ପଶିଯାଇଛି? ମ୍ୟାଡ଼ାମ୍ ତ ଏକୁଟିଆ ଉପରେ ଅଛନ୍ତି, ମ୍ୟାଡ଼ାମକୁ କରିବାକୁ ପଡ଼ିବ।" ମୁଁ କହିଲି, ପୋଲିସକୁ ଆଗେ ଇନଫର୍ମ କରିଦିଅ। ମୁଁ ପୋଲିସ ସାର୍କୁ ଇନଫର୍ମ କରିଦେଲି। ମୁଁ କହିଲି, "Somebody has enter to my house, please come and okay." ତାପରେ ପୋଲିସ ଆସିଲେ। ଆସିବା ପରେ ଦେଖିଲେ। ଦେଖିବା ପରେ ମୋତେ ତ କହିଲେ, "ଆପଣ ଜାଣିଛନ୍ତି କି?" ମୁଁ କହିଲି, ମୁଁ କିଛି ଜାଣିନି। ଯିଏ ମୋର ଯିଏ ଟେନାଣ୍ଟ ଥିଲା, ସିଏ ହିଁ କହିଲା ଯେ 3ଟା ବେଳେ ଗୋଟେ ଲୋକଟେ ଆସିଲା, ଏପଟ ସେପଟ ବହୁତ ସମୟ ହେଲା, ହେବା ପରେ ତାପରେ ଟିକେ ଘର ଭିତରକୁ ପଶିଲା। ଆଉ ପଶିବା ପରେ ମୁଁ ଭିତରକୁ ସେ ଗଲା କି ନଗଲା, ସେ ଜଷ୍ଟ ଯାଇଛି, ମୁଁ ବାନିଆନଟା ଚେଞ୍ଜ କରି ଆସିବା ଭିତରେ ମୁଁ ଆଉ ଦେଖିନି ସେ whereabouts of the person ଯିଏ ଗଲା, ସେ ଉପରକୁ ଗଲା କି ତଳକୁ ଗଲା, କୋଉଠି ଗଲା, କ'ଣ ହେଲା। ଆଉ ମୁଁ କବାଟଟା ବନ୍ଦ କରିଦେଇଛି, ଆପଣ ଯାଆନ୍ତୁନି ଭିତରକୁ, ଟିକେ ଡାକି ଦିଅନ୍ତୁ, ବେଟର୍ ହେବ, ପୋଲିସ ଟିକେ ଇନଫର୍ମ କରିଦିଅନ୍ତୁ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।